ଏ ଟିକେଟ ହେଇଗଲା।
ଏତେ ଜଲ୍ଦି ଟିକେଟ୍ ହେଇଗଲା? ଟିକେଟ୍ ମିଳୁନଥିଲା 3-4 ଦିନ ହେଲା କହୁଥିଲ। ମୁଁ ଏବେ କ'ଣ କରିବି ନା, ଏତେ ଜଲ୍ଦି ତୁମେ ଟିକେଟ୍ କରିକି ପଳେଇ ଆସିଲ। ଠିକ୍ ଅଛି, ମୁଁ ଟିକେ ଜଲ୍ଦି ଜଲ୍ଦି ହାତ କରିକି ଜଲ୍ଦି ଜଲ୍ଦି ସିଲେଇ କରିଦେଲେ ହେଇଯିବ। ତାପରେ ଲଗେଜ ସବୁ ପ୍ୟାକ୍ କରିଦେମି, ମୁଁ ବାହାରିକି ରେଡ଼ି ହେଇଯିବି। ତାପରେ ବାହାରି ପଡ଼ିବା ଷ୍ଟେସନ୍ ଯିବା ପାଇଁ। ଦେଢ଼ ବର୍ଷ ହେଲା ବାପ ଘରକୁ ଯାଇନି, ମନ ଭାରି କ'ଣ ହେଇଗଲାଣି। ବୁଲି ଯାଇପାରି। ତୁ ଟିକେ ଶୀଘ୍ର ହେଇଯା ରେ, ତୁ ଆଉ ଏତେ ମଖମଲ ହନା, ମୋ ବାପ ଘରକୁ ଯିବା ଲେଟ୍ ହେଉଛି। ଏବେ ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ବ୍ଲାଉଜ୍ଟା ଟିକେ କମେଣ୍ଟରେ ଜଣେଇବେ। ମୋତେ ତ ଡିଜାଇନଟା ଭଲ ଲାଗିଲା। ଏବେ ବାହାରି ପଡ଼ିବୁ ଆମେ ଷ୍ଟେସନ୍ ଯିବା ପାଇଁ।
ଘରେ ପହଞ୍ଚିବା। କାଲିଟା ଆଜି ହେଇଥାନ୍ତା।
ଚନ୍ଦା ବାବୁ ଆମର କେବେ ସିଟ୍ ଛାଡ଼ୁନାହାନ୍ତି, ସବୁବେଳେ ପାଇଁ ଆଗ ସିଟ୍ରେ ମାଡ଼ି ବସୁଛନ୍ତି।
ମାରିନଥିଲା କ୍ୟାମେରା।
ଏବେ ଷ୍ଟେସନରେ ପହଞ୍ଚିଯିବୁ, ପାଖାପାଖି ହେଇଗଲୁଣୁ। ଏବେ ଟ୍ରେନରେ ବସି ପଡ଼ିଲୁ। ଟ୍ରେନରେ ସାଇଡ଼୍ ସିଟ୍ରେ ବସିଲେ ନା ମୋତେ ଜମାରୁ ବୋରିଂ ଲାଗେ। ଚନ୍ଦା ବାବୁକୁ କହିବି, ତମେ ଯାଇକି ମଝି ସିଟ୍ରେ ବସୁଛ, ମୋତେ ସାଇଡ଼୍ ସିଟ୍ ଛାଡ଼ିଦିଅ। ଏବେ ଆମର ଷ୍ଟେସନ୍ ପାଖାପାଖି ହେଇଗଲାଣି, ଆମେ ଏବେ ଓହ୍ଲେଇବାର ଅଛି। ମୋତେ ସେଠୁ କାଳେ ଭୋକ ଲାଗିଲା। ଚନ୍ଦା ବାବୁ କହିଲେ, ତୁ ଯା, ପେଟ ପୁରା, ତୋର କ'ଣ ଖାଇବାର ଅଛି ଖାଇଦେ। ମୁଁ ଦହିବରା ଆଣିଥିଲି, ମୁଁ ସେଠୁ ଟିକେ ପେଟେ ଖାଇଦିଏ, ତମେ ତମର ନ ଖାଅ। ମୁଁ ଟିକେ ଭୋକ ଆତୁରଟା ଟିକେ ରହିପାରେନି, ଭୋକ ଲାଗିଲେ ମୁଁ ପେଟେ ଖାଇଦିଏ, ଯିଏ ଅନଉଛନ୍ତି ଅନଉଥାନ୍ତୁ। ଆମେ ତ ଏବେ ଷ୍ଟେସନ୍ ଓହ୍ଲେଇବୁ। ଆମର ହେଉଛି ଭଦ୍ରକ ଷ୍ଟେସନ୍। ଆଉ କାହାର କେଉଁ ଜିଲ୍ଲା ମୋତେ ଟିକେ କମେଣ୍ଟରେ ଜଣାଇବ। ଆମର ଭଦ୍ରକ ଜିଲ୍ଲା, ଆମେ ସେଥିପାଇଁ ଭଦ୍ରକରେ ଓହ୍ଲେଇ ପଡ଼ୁ। ଆମେ କାହିଁ ଆଉ କେଉଁ ଷ୍ଟେସନରେ ଓହ୍ଲେଇ ଟେନସନ୍ ନେବୁ? ଆମର ଭଦ୍ରକରେ ଓହ୍ଲେଇଲେ ଆମର ଟିକେ ସୁବିଧା ହେଇଯିବ। ଏବେ ଆମେ ଷ୍ଟେସନ୍ ପଳେଇ ଆସିଲା, ଏବେ ଓହ୍ଲେଇବୁ। ଚନ୍ଦା ବାବୁ ତାଙ୍କର ଘରକୁ ଆସିକି ସାଥେ ସାଥେ ପ୍ୟାଣ୍ଟ ସାର୍ଟ ପାଲଟି ସାରିଲେଣି। ସିଏ ଟିକେ ଭାରି ସ୍ନେହିଆ ଲୋକଟା ତ, ଯୋଉଠି ସ୍ନେହ ପାଇବେ ସେଇଠି ତାଙ୍କର ଆଣ୍ଠେଇ ପେଟେଇ ପଡ଼ିବେ, ପ୍ୟାଣ୍ଟ ସାର୍ଟ ଖୋଲି ପକେଇବେ। ତାଙ୍କର ଏମିତି କିଛି ନାହିଁ ଯେ ଆଉ କୁଆଡ଼େ ଯିବାର ଅଛି କି ନାହିଁ। ଘରକୁ ଏପର୍ଯ୍ୟନ୍ତ ଯାଇନୁ, ଭଦ୍ରକରେ ପହଞ୍ଚିନୁ, କିନ୍ତୁ ସେ ତାଙ୍କର ଭଦ୍ରକରେ ମଝିଆ ଭାଇ ରହୁଛନ୍ତି ବୋଲି ସେଠି ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲା ଖୋଲି କରିସାରିଲେଣି। ଏବେ ଆମେ ଘରକୁ ବାହାରି ପଡ଼ିଲୁ, ରାତି ହେଇଗଲାଣି। ଗାଡ଼ି ଭିତରେ ଆମର ମସ୍ତି ଚାଲିଛି। ଆମର ଡ୍ରାଇଭର ବାବୁ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଦେଖୁଥିବ।
ଚନ୍ଦା ବାବୁ।
ପ୍ରକୃତରେ ସେ ଆମର ଡ୍ରାଇଭର ବାବୁ ନୁହଁ, ମୋର ଛୋଟ ଭାଇଟା। ମୁଁ ତାକୁ ଟିକେ ମସ୍ତିରେ ଡ୍ରାଇଭର ବାବୁ ବୋଲି କହିଦିଏ। ତମେ ତ ଜାଣିଥିବ ମୋ କଥା, ମୁଁ କେମିତି ମସ୍ତି କରିଦିଏ, ଟିକେ କମେଡ଼ି କରିଦିଏ। ଭାଉଜ ମୋର, ତାକୁ ନିଦ ପଳେଇ ଆସିଲାଣି, ଖାଲି ଆଁଟା କରି ପକଉଛି। ସିଏ ଆଁ କଲା ଟାଇମ୍ରେ ମୁଁ ତାକୁ ତା ଆଡ଼ିକି ଫୋନ୍ଟା ଟିକେ ବୁଲେଇ ଦେଇକି କ୍ୟାମେରାଟା ଦେଖେଇ ଦେଇଛି। ଝିଆରୀ ମୋର ଖାଲି ନାନୀମା ନାନୀମା କହିଦେଉଛି, ବହୁତ ଦିନ ହେଲା ଦେଖିନଥିଲେ ବୋଲି। ଗାଡ଼ି ଭିତରେ ମସ୍ତି ଚାଲିଛି। ଚନ୍ଦା ବାବୁ ଆଗରେ ବସିକି ସେ ତାଙ୍କ ଆଗ ସିଟ୍ ଜମାରୁ ଛାଡ଼ୁନାହାନ୍ତି, ଦେଖିପାରୁଥିବେ। ଆମର ମସ୍ତି ତ ଯେମିତି ଚାଲିଛି ଚାଲିଥିବ। ଭିଡ଼ିଓଟା ଆମର ଏତିକିରେ ରହିଯିବ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।